ଦେଖନ୍ତୁ, ଲୁହାକୁ କେବେ କେହି ନଷ୍ଟ କରିପାରିବେ ନାହିଁ, କିନ୍ତୁ ନିଜର ଜଙ୍କ ହିଁ ତାକୁ ନଷ୍ଟ କରିଦିଏ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ, ଆପଣଙ୍କୁ ଆଜି ତିନିଟା କଥା କହିବି। ଯଦି ଜୀବନରେ ସଫଳତା ପାଇବାକୁ ଅଛି, ବିଜନେସ୍ କରନ୍ତୁ, ଯେବେ ଏନି ଇଏରେ ଆପଣ ସଫଳତା ପାଇବାକୁ ହେଲେ ତିନୋଟି କଥା ସବୁବେଳେ ମନେ ରଖିବେ। ମୁଁ ଏଇ ତିନୋଟି କଥା ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ମୁଁ ଯେଉଁ କଥାଟି କହିଲି ଆପଣଙ୍କୁ, ଯେଉଁ ପ୍ରଥମ କଥାଟି, ଲୁହାକୁ କେହି ନଷ୍ଟ କରିପାରନ୍ତି ନାହିଁ, କିନ୍ତୁ ତାର ନିଜର ଜଙ୍କ ହିଁ ତାକୁ ନଷ୍ଟ କରିଦିଏ। ସେଇଭଳି ଆମର ନିଜର ମାନସିକତା, ନିଜର ଚିନ୍ତା ହିଁ ନଷ୍ଟ କରିଦିଏ ନିଜକୁ। ଯେଉଁ ଅହଙ୍କାର ବି ନିଜକୁ ନଷ୍ଟ କରିଦିଏ। ତେଣୁ ଏନି ବିଜନେସ୍ ହଉ, ଯେଉଁଠି ଆପଣ ହଉ, ସବୁବେଳେ ଆପଣଙ୍କର ଅହଙ୍କାର କରିବା ଦରକାର ନାହିଁ, ଗର୍ବ କରିବା ଦରକାର ନାହିଁ। ବିଜନେସ୍ କରୁଛନ୍ତି, ବିଜନେସ୍ରେ ପୁରା ମିଠା କଥା କହିବା ଦରକାର, ମଧୁର କଥା କହିବା କଥା, ଚିଡ଼ିବା କଥା ନୁହେଁ। ତେଣୁ ଏ ଯେଉଁ ଚିଡ଼ାପଣ ରହେ, ବିଜନେସ୍ରେ କେହି ସକ୍ସେସ୍ ହେଇପାରୁନାହାନ୍ତି। କଥାଟାକୁ ଚେଷ୍ଟା କରିବେ ଆଗେ ତାଙ୍କ କଥାଟାକୁ ଶୁଣିବା ପାଇଁ। ଆପଣ ଯଦି କଥାଟା ତାଙ୍କର ଠିକ୍ରେ ଶୁଣିବେ, ତାହେଲେ ଆପଣ ନିଶ୍ଚୟ ଦେଖିବେ ସକ୍ସେସ୍ ପାଇଯିବେ। ତେଣୁ ଆପଣଙ୍କୁ ଯେଉଁ କହିଲି, ଲୁହାକୁ କେହି ନଷ୍ଟ କରିପାରନ୍ତି ନାହିଁ, ତାର ନିଜର ଜଙ୍କ ହିଁ ତାଙ୍କୁ ନଷ୍ଟ କରିଦିଏ। ସେଇଭଳି ଆପଣଙ୍କର ମାନସିକତା, ଚିନ୍ତା, ଅହଙ୍କାର ନିଜକୁ ନଷ୍ଟ କରିଦିଏ। ତେଣୁ ବିଜନେସ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହୁଛି, ବିଜନେସ୍ ଛୋଟ କରନ୍ତୁ, ବଡ଼ କରନ୍ତୁ, କିଛି ଅସୁବିଧା ନାହିଁ। ଆସ୍ତେ ଆସ୍ତେ ଆମେ ବଡ଼ ହେବା। ମୁଁ ବି ନିଜେ ଆପଣ ସାଇକେଲ ପଛରେ କ୍ୟାଲେଣ୍ଡର ଧରି ବିକୁଥିଲି। ଆଜି ବି ଯେଉଁ ପୋଜିସନ୍ ଅଛି ଠିକ୍ ଅଛି, ଆହୁରି ବି ଚେଷ୍ଟା କରୁଛି ଆଗକୁ ଯିବ, କାରଣ କିଛି ଏଣ୍ଡ ନଥାଏ। ଆପଣଙ୍କ ରିଟାୟାରମେଣ୍ଟରେ ଚାକିରିରେ କ'ଣ କି 60 ଇୟର୍ସ ପରେ ରିଟାୟାରମେଣ୍ଟ ହେଇଯାଏ। କିନ୍ତୁ ଏଇ ମାର୍ଚ୍ଚରେ ଆମର, ସରି, ଏଇ ଜୁନ୍ 30 ତାରିଖରେ ମୋର ପାଖାପାଖି ଚାରିଟା ସାଙ୍ଗ ଆଜ୍ଞା ରିଟାୟାର୍ଡ଼ କଲେ। ସେ ବର୍ତ୍ତମାନ ଗୋଟେ ଭଲ ବଡ଼ ପୋଜିସନରେ ଥିଲେ, କମିଶନର ପୋଜିସନରେ ଗୋଟେ ସାଙ୍ଗ ଥିଲା, ରିଟାୟାର୍ଡ଼ କଲା। ବର୍ତ୍ତମାନ ସେ ଏବେ ଫୋନ୍ କରିଥିଲା 4 ଦିନ ତଳେ, କହିଲା ମୋତେ ଗୋଟେ ଅଖାଡ଼ୁଆ ଲାଗୁଛି। କିନ୍ତୁ ବିଜନେସ୍ ବାଲାଙ୍କ ପାଇଁ ରିଟାୟାରମେଣ୍ଟ ନଥାଏ। ଯେତେବେଳେ ଯାଏଁ ସେ ବଞ୍ଚିଛନ୍ତି, ସେତେବେଳେ ଯାଏଁ ସେ ତାଙ୍କର ବିଜନେସ୍ କରୁଥିବେ, ନୋ ରିଟାୟାରମେଣ୍ଟ। ତେଣୁ ଆପଣ ସବୁବେଳେ ବିଜନେସ୍ରେ ଦେଖିବେ, ଯେଉଁମାନେ ଶାନ୍ତ, ଆପଣ କିନ୍ତୁ ଆକ୍ସନ୍ ଯେତେବେଳେ ନେବା କଥା, ଧର କିଏ ଭୁଲ କରିଛି, ସେଠି ଆକ୍ସନ୍ ନିଅନ୍ତୁ, କିଛି ଅସୁବିଧା ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା, ଯେତେବେଳେ ଗଛ କଟାଯାଏ, କୁରାଢ଼ୀଟାକୁ ଆଗେ ଅନାନ୍ତି ସମସ୍ତେ। ଗଛ କାଟିବା ଆଗରୁ କୁରାଢ଼ୀକି ଦେଖନ୍ତି, ତା ଦାଢ଼ ଠିକ୍ ଅଛି କି ନାହିଁ, ଏଇ ଯେଉଁ ଦାଢ଼ରେ ଗଛଟା କଟିବ କି ନାହିଁ, ଟାଇମ୍ ଲାଗିବ କି ନାହିଁ, ଜଲ୍ଦି ହେବ କି ନାହିଁ। ତେଣୁ ଆପଣଙ୍କୁ ମୁଁ ସବୁବେଳେ କୁହେ, ଯେଉଁ ବିଜନେସ୍, ସପୋଜ୍ ଆପଣ ଗୋଟେ ଗଛ କାଟିବେ, ଧର ଗଛ କାଟିବାକୁ ଆପଣ 8 ଘଣ୍ଟା ଲାଗିବ। ଆପଣ ଜାଣିଛନ୍ତି, 8 ଘଣ୍ଟା ଲାଗିଲେ ଆପଣ କୁରାଢ଼ୀ ପଜେଇବାକୁ 6 ଘଣ୍ଟା ଲାଗେ, ଆଉ ବାକି 2 ଘଣ୍ଟାରେ ଆପଣ କ'ଣ କାଟୁଥିବେ, ପୁଣି କୁରାଢ଼ୀ ଦାଢ଼ ମରିଗଲା, ପୁଣି ଦାଢ଼ କରିବେ, ପୁଣି କାଟିବେ। ତେଣୁ 8 ଘଣ୍ଟା ଯଦି ଲାଗିବ ଗଛ କାଟିବାକୁ, 6 ଘଣ୍ଟା ପଜେଇବାକୁ ଲାଗେ। ତେଣୁ ଏନି ବିଜନେସ୍ ହଉ, ଯାହା ବି ହଉ, ଆପଣ ଚେଷ୍ଟା କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ଆପଣ ଯେମିତି କୁରାଢ଼ୀଟା ଦାଢ଼ ନଥିବ, ନେଇକି ଗଛରେ ବାଡ଼େଇଲେ କ'ଣ ହେବ? ସେ କଟୁନଥିବ, ଖାଲି ଗୋଟେ ଗୋଟେ ଦାଗ ହେଉଥିବ। ସେମିତି ଆପଣ ଯଦି ପରିଶ୍ରମ କରିବେନି, କହିବେ ମୁଁ ଘରେ ବସିବି, ମୋର ବିଜନେସ୍ ହେଇଯିବ, ମୁଁ ସବୁ ସକ୍ସେସ୍ ହେଇଯିବି, ସେଇଟା ହେଇପାରିବନି ଆଜ୍ଞା। ବହୁତ କଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ ବିଜନେସ୍ରେ। ମୁଁ କହିଛି, ପ୍ରଥମେ ଆପଣ 3-4 ବର୍ଷ ପୁରା ଖଟିଯାଅ, ଖଟ ପୁରା, ରବିବାର ଛୁଟି ଦିନ ସବୁ ଏକ କରିଦିଅ। କେଉଁଦିନ ଆପଣ ଛୁଟି ନେବା ଦରକାର ନାହିଁ। 3-4 ବର୍ଷ ଆପଣ ଯଦି ଠିକ୍ରେ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ମୁଁ କହୁଛି, ବିଜନେସ୍ରେ କେବେ ଫେଲୁଅର୍ ମାରିବେନି। ତାପରେ ଆପଣଙ୍କର ରଖିବେ, ନିଜେ ଖଟିଲେ, ତାପରେ ଆପଣଙ୍କର ଆପଣ ଦିଅନ୍ତୁ, ମ୍ୟାନେଜର ଦିଅନ୍ତୁ, ଫିଲ୍ଡକୁ ମାର୍କେଟିଂ ଦିଅନ୍ତୁ, ବହୁତ ତାପରେ ଏକ୍ସପାଣ୍ଡ କରିଯିବେ। ଆପଣ ଘରେ ବସି ସେତେବେଳେ ସିସିଟିଭିରେ ବି ବିଜନେସ୍ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୋର ଯେତିକିଟା ବି ଯେଉଁ ଚାରି ପାଞ୍ଚଟି ବିଜନେସ୍ ଅଛି, ପାଖାପାଖି ମୁଁ 64ଟା, ପାଖାପାଖି 50ରୁ 64ଟା ସିସିଟିଭି କ୍ୟାମେରା ଲଗେଇଛି। ମୁଁ ସକାଳୁ ସେ ସିସିଟିଭି କ୍ୟାମେରାରେ ବି କଣ୍ଟ୍ରୋଲ କରୁଛି ବିଜନେସ୍ ବର୍ତ୍ତମାନ ଦୁନିଆରେ। ତେଣୁ ଆପଣ କାହିଁ କରିବେନି? ଏଇଟା ଗୋଟେ ଗଲା। ମାନେ କୁରାଢ଼ୀ ଯେଉଁ କଥା କହିଲି, କୁରାଢ଼ୀ ମାନେ ଗଛ କାଟିବା ଆଗରୁ କୁରାଢ଼ୀକି ଅନେଇନ୍ତି ସମସ୍ତେ, କାରଣ ତାର ଦାଢ଼ ଅଛି କି ନାହିଁ। ସେମିତି ତା ଦାଢ଼ କରିବାକୁ ପଜେଇବାକୁ ପଡ଼ିବ। ସେମିତି ଆପଣ ବିଜନେସ୍ କରିବାକୁ ହେଲେ ପୁରା ପରିଶ୍ରମ, ଘୋଷାଡ଼ି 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 ପୁରା କଷ୍ଟ କରିବାକୁ ପଡ଼ିବ। ତୃତୀୟଟି ବହୁତ ଦେଖନ୍ତୁ, ଜୀବନରେ ଯେତେବେଳେ ଯାହା ଆପଣ କରନ୍ତି, ଆମର ଉତ୍ଥାନ ପତନ ଦେଖିବାକୁ ପଡ଼ିବ।
ଆପଣ ଖାଲି କହିବେ ମୁଁ ଅପ୍ରେ ଯିବି, ଉତ୍ଥାନ ଯିବି, ସେଇଟା ହେଇପାରିବନି। ଜୀବନରେ ବହୁତ ଅଛି ଆଜ୍ଞା, ଉତ୍ଥାନ ପତନ ଦେଖିବାକୁ ପଡ଼ିବ, ତାକୁ ଫେସ୍ କରିବାକୁ ପଡ଼ିବ। ଆପଣ ତାକୁ ଫେସ୍ ଯଦି ନ କରିପାରିବେ, ଆପଣ ସକ୍ସେସ୍ ହେଇପାରିବେନି। ମୁଁ ମଧ୍ୟ ବହୁତ ଉତ୍ଥାନ ପତନ ଦେଇ ଗତି କରିଛି, ବହୁତ କଷ୍ଟ କରିଛି ଏବଂ ବିଜନେସ୍ରେ ବି କିଛିଟା ପ୍ରୋବ୍ଲେମ୍ ହେଇଥିଲା। ଫାଷ୍ଟ ଫାଷ୍ଟ ମୁଁ କହୁଥିଲି, ମୋ ମାଆର ଆଶୀର୍ବାଦ ଯୋଗୁଁ ମୁଁ ସକ୍ସେସ୍ ହେଲି ତାପରେ। ଏବଂ ଲୋନ୍ ବି କରିଥିଲି, ଲୋନ୍ରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ସେ ଦେଇଛି, ଆପଣଙ୍କର ଭିଡ଼ିଓରେ କହିଛି କେମିତି ମୁଁ ଯେତେବେଳେ ଲୋନ୍ କରିଥିଲି, ଲୋନ୍ ସୁଝି ପାରିଲିନି, କେମିତି ବ୍ୟାଙ୍କ ବାଲା ଆସି ପ୍ରୋବ୍ଲେମ୍ କଲେ, କେମିତି ତା ଦେହରୁ ସର୍ଭାଇଭ୍ କଲି, ମୁକୁଳିଲି। ବର୍ତ୍ତମାନ ଆଜ୍ଞା ଯେତେ ବିଜନେସ୍ ଅଛି ମୋର ଲୋନ୍ ନାହିଁ, ପ୍ରାୟ କହିବାକୁ ଗଲେ ଲୋନ୍ ନାହିଁ ସବୁ। ସେଇଟା ତା'ର ହିଷ୍ଟ୍ରି ଅଛି, ଆପଣ ମୋର ପୁରୁଣା ଭିଡ଼ିଓ ଦେଖିପାରିବେ। ତେଣୁ ଆପଣଙ୍କର ମୁଁ କହୁଛି, ଆପଣ ଯେତେ ବିଜନେସ୍ କରନ୍ତୁ, ପ୍ରଥମେ ଯେଉଁ ବିଜନେସ୍ ବି କରନ୍ତୁ, 3-4 ବର୍ଷ ତା ପାଇଁ ଜାନ୍ ଲଗେଇ ଦିଅନ୍ତୁ। ଯଦି ସେତିକି କରିପାରିବେ, ଦେଖିବେ ଆପଣ। ଆଉ ଆପଣ କହିବେ ମୁଁ ଘରେ ବସିକି ସେଠି ମୁଁ ମ୍ୟାନେଜର ରଖିଛି, ସେ ବୁଝୁଥିବ, ମୁଁ ମଝିରେ ମଝିରେ ଯାଉଥିବି, ସେ ହେଇପାରିବନି ଆଜ୍ଞା। ବର୍ତ୍ତମାନ ବି ମୁଁ ଆଜ୍ଞା ସକାଳ 6ରୁ ଖଟୁଛି, ଡାଟା ନେଉଛି, ବେଳେବେଳେ ମୁଁ ନ ଜଣିକି ଯାଇକି ସାଇଟ୍ ଉପରେ ପହଞ୍ଚି ଯାଉଛି। ତେଣୁ ଆପଣ ପୁରା ବିଶ୍ୱାସ କରିକି ଛାଡ଼ିଦେବା ବିଜନେସ୍ ନୁହେଁ। ଘରେ ବସିବେ ଆପଣ, ଖଟିବାକୁ ପଡ଼ିବ। ଆଗରୁ ଯେତେବେଳେ ନୂଆ ନୂଆ ବହୁତ ଖଟିବାକୁ ପଡ଼ୁଥିଲା, ଏବେ ବହୁତ କମ୍ ଖଟିବାକୁ ପଡ଼ୁଛି। ତେଣୁ ଆପଣଙ୍କୁ ମୁଁ ଯେଉଁ ତିନୋଟି କଥା କହିଲି, ଯେମିତି ଲୁହାକୁ ତାକୁ ସେ ନଷ୍ଟ ହୁଏନି, ତାରି ଜଙ୍କ୍ ହିଁ ତାକୁ ନଷ୍ଟ କରିଦିଏ। ଗଛ କାଟିବା ଆଗରୁ କୁରାଡ଼ିକି ଆମେ ଅନଉ ତାର ଦାଢ଼ ଅଛି କି ନାହିଁ। ଜୀବନରେ ପଥା ଚାଲରେ ଉତ୍ଥାନ ପତନ ହୁଏ, ତାକୁ ଫେସ୍ କରିବାକୁ ପଡ଼ିବ। ତେଣୁ ଏଇ ତିନୋଟି କଥା ଯଦି ଆପଣ ଜୀବନରେ ଫେସ୍ କରିବେ ଏବଂ ମାନିବେ, ତାହେଲେ ଆପଣ ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯାହା ବି ଟିଚର ହୁଅନ୍ତୁ, ଯାହା ବି ହୁଅନ୍ତୁ, କେବେ ଫେଲ୍ ମାରିବେନି। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଅନ୍ୟ କିଛି ଉତ୍ଥାନକୁ ଯିବାକୁ ଚାହୁଁଛନ୍ତି, ଉପରକୁ ଯିବାକୁ ଚାହୁଁଛନ୍ତି, ମାନେ ବିଜନେସ୍ କରିକି ଉପରକୁ ଉଠିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ ଏ ଭିଡ଼ିଓଟି ଦେଖିଲେ ଭଲ ଲାଗିବ। ଧନ୍ୟବାଦ।